ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଶାଢ଼ୀ ସହିତ। ଆଜି ସିଫନ ଶାଢ଼ୀ ନାହିଁ କି ନାଇଟ୍ ନାହିଁ, ଆଜି ଅଛି କଟନ ଶାଢ଼ୀ। ବହୁତ ବଢ଼ିଆ ପ୍ରିଣ୍ଟ, ମାନେ ଜୟପୁରୀ ପ୍ରିଣ୍ଟର ଆଉ ୱିଥ୍ ବ୍ଲାଉଜ ପିସ୍। ତ ଶାଢ଼ୀଟା ଅଛି କରିସ୍ମା ବ୍ରାଣ୍ଡର। ଆଉ କରିସ୍ମା ଶାଢ଼ୀ ତ ଜାଣିଥିବେ, ସବୁବେଳେ ଆମେ ସଫ୍ଟ ଶାଢ଼ୀ ଆଣୁ, କିନ୍ତୁ ଏଇଟା ଟିକେ ମଣ୍ଡ ଶାଢ଼ୀ ଅଛି। ଡିଜାଇନଟା ଏତେ ଭଲ ଲାଗିଲା ତ ମୁଁ ଭାବିଲି ଏଇଟା ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ସମସ୍ତେ ତ ମାନେ ନରମ ଶାଢ଼ୀ, ମାନେ ସଫ୍ଟ ଶାଢ଼ୀ ଟିକେ ପିନ୍ଧିବାକୁ ଭଲ ପାଆନ୍ତି। ବହୁତ ଲୋକ ବି ଏମିତି ଶାଢ଼ୀ ପିନ୍ଧନ୍ତି, କାହିଁକି ଡିଜାଇନ ଦେଖିଲେ ବେଳେବେଳେ ଆମେ କମ୍ପ୍ରମାଇଜ କରିଦେଉ ନାହିଁ କି ଏ ଶାଢ଼ୀଟା ଆମେ ନେବା, ବହୁତ ବଢ଼ିଆ ଲାଗିବ। ତ ସବୁବେଳେ ତ ଏକା ଟାଇପ୍ର ଜିନିଷ ମିଳେନି। ସଫ୍ଟ ଶାଢ଼ୀ ବି ତାର ଗୋଟେ ମଜା ଅଲଗା, ଆଉ ଏଇ ସବୁ ଶାଢ଼ୀରେ ଅଲଗା। ମଣ୍ଡ ମାନେ ଏମିତି ନୁହଁ ଯେ ପୁରା ହାଡ଼ ହେଇକି ରହିବ। ଗୋଟେ ଥର ୱାଶ୍ କରିଦେଲା ପରେ ପିନ୍ଧିଦେଲେ ଆପଣ ଆରାମରେ ଶାଢ଼ୀ ତାର ନର୍ମାଲ ସିଚୁଏସନକୁ ଆସିଯିବ, ମାନେ ନରମ ହେଇଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତ ବହୁତ କିଛି କହିଲିଣି। ଏବେ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଶାଢ଼ୀ ଅଛି ଆଉ କେମିତି ପ୍ରିଣ୍ଟ ଅଛି। ତ ଆଜିର ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଆଜି ତ କରିସ୍ମା ଶାଢ଼ୀ ଅଛି ଜୟପୁରୀ ପ୍ରିଣ୍ଟର, ଆଉ ଦୁଇଟା ଏକ୍ସଟ୍ରା ପିସ୍ ଅଛି କରିସ୍ମାର, ସେଇଟା ଟିକେ ସଫ୍ଟ ଅଛି। ଆଉ ଯୋଉଟା ଜୟପୁରୀ ପ୍ରିଣ୍ଟର ଦେଖିବେ, ଯୋଉ ପିସ୍ ଗୁଡ଼ା ମୁଁ ଦେଖେଇବି କଲରଫୁଲ, ସେଟା ଟିକେ ମଣ୍ଡ ରହିବ। ତ ଆମ ପାଖରେ ଦୁଇଟି ପିସ୍ ଅଛି କରିସ୍ମାର, ବହୁତ ସୁନ୍ଦର ଶାଢ଼ୀ ଆଉ ବ୍ଲାଉଜ ପିସ୍ ଶାଢ଼ୀ, ଟିକେ ସଫ୍ଟ ଅଛି ଏଇଟା, ଆଉ ସେଇଟା ଟିକେ ହାର୍ଡ ରହିବ, ମଣ୍ଡ ରହିବ। ତ ଚାଲନ୍ତୁ ଫାଷ୍ଟ ଆମେ ଦେଖିଦେବା କ'ଣ ଦୁଇଟା ଶାଢ଼ୀ ଅଛି, ତାପରେ ଜୟପୁରୀ ପ୍ରିଣ୍ଟ ଦେଖିବା। ଏଇଟା ଗୋଟେ ବହୁତ ସୁନ୍ଦର ଶାଢ଼ୀ ଆଉ ବହୁତ ସଫ୍ଟ ଅଛି ଦେଖନ୍ତୁ। ଆଉ ଗୋଟେ ୟେଲୋ ଆଉ ରାନୀକୁ ମିକ୍ସ କରିକି କଲରଟା ଅଛି, ଏତେ ସୁନ୍ଦର ଲାଗୁଛି। ଆଉ ଏଇଟା ଟିକେ ଆମର ଏମ୍ବ୍ରଏଡରୀ ୱାର୍କ ରହୁଛି, ଯୋଉଟା କି ଆପଣମାନେ ଦେଖୁଛନ୍ତି। ଆଉ ବ୍ଲାଉଜ ପିସ୍ଟା ତ ଦେଖନ୍ତୁ, କ୍ୟାଟଲଗରେ ଟିକେ ଭଲସେ ଦେଖିଦିଅନ୍ତୁ। ବ୍ଲାଉଜ ପିସ୍ଟା କେତେ ପ୍ରିଣ୍ଟଟା କେତେ ମସ୍ତ ଅଛି। ତ ଏହାର ଦିଟା କଲର ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଫାଷ୍ଟ କଲରଟା ଆପଣ ତ କ୍ୟାଟଲଗ ଦେଖି ସାରିଲେଣି, ତ ଚାଲନ୍ତୁ ଏବେ ଶାଢ଼ୀଟା ଦେଖିବା। ୱାଓ, ଏଇଟା ହଉଛି ଜଷ୍ଟ ୱାଓ ବାଲା ଶାଢ଼ୀ। ଏଇଥିରେ ଦେଖନ୍ତୁ ଏହାର କାନି ପର୍ସନଟା କେମିତି ହେଇଛି, କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଶଙ୍ଖର ଡିଜାଇନ ପୁରା ଅଛି, ଆଉ ଶଙ୍ଖ ଅଛି ମାନେ ଜାଣିଥିବେ ଶାଢ଼ୀଟା କେତେ ଶୁଭ। ତାପରେ ପୁଣି ୟେଲୋ କଲର, ୟେଲୋ କଲର ତ ବହୁତ ଶୁଭ ମନାଯାଏ ଆମର, ବହୁତ ସୁନ୍ଦର ଲାଗୁଛି। ତ ଶାଢ଼ୀର ଆମେ ଏବେ ଭିତର ପାର୍ଟଟା ଦେଖିବା କେମିତି ରହିବ। ୱାଓ, ଶାଢ଼ୀର କାମଟା ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ବର୍ଡର କେତେ ସିମ୍ପଲ ଅଛି, ଡିଜାଇନ ପୁରା ଦେଖନ୍ତୁ କେମିତି ସୁନ୍ଦର ଭାବରେ ଦେଇଛି ଶାଢ଼ୀଟା। ଆପଣ ତ କ୍ୟାଟଲଗ ଦେଖିଦେଇଛନ୍ତି, ଆପଣମାନେ ଏବେ ନିଜେ ଜାଣିପାରୁଥିବେ ଶାଢ଼ୀଟା କେମିତି ରହିବ। ଆଉ ସବୁଠୁ ସୁନ୍ଦର ହେଉଛି ତାର ବ୍ଲାଉଜ ପିସ୍। ତା ବ୍ଲାଉଜ ପିସ୍ଟା ଆପଣମାନେ ନିଜେ ନ ଦେଖିଲେ ବିଲିଭ୍ କରିବେନି। ଦେଖନ୍ତୁ, କ୍ୟାଟଲଗରେ ଦେଖିଥିଲେ ପୁରା ସେମ୍। ବ୍ଲାଉଜ ପିସ୍ଟା ଦେଖୁଛନ୍ତି ତ କେତେ ବଢ଼ିଆ ଲାଗୁଛି। ପୁଣି କରିସ୍ମା ଶାଢ଼ୀ ଏଇଟା ଏତେ ସୁନ୍ଦର ଲାଗିବ, ଗୋଟେ ଆପଣ ବାହାରକୁ ପିନ୍ଧିକି ଯାଇପାରିବେ। ଏବେ ଦୁର୍ଗା ପୂଜା ଅଛି ନା, ପୂଜାରେ ପୁରା ପିନ୍ଧି ପାରିବେ। ପୂଜାରେ ଯଦି ଏଇ ଶାଢ଼ୀ କାହାକୁ ଗିଫ୍ଟ ଦଉଛନ୍ତି ନା, ଏତେ ଖୁସି ଲାଗିବ ସେମାନଙ୍କୁ, ବହୁତ ବଢ଼ିଆ ଲାଗୁଛି, ଗୋଟେ ନୂଆ ଟଚ୍ ଲାଗୁଛି। ତ ତାର ବର୍ଡର ସେପଟେ ସିମ୍ପଲ ଅଛି, ତାର ବର୍ଡରଟା ଆକ୍ଚୁଆଲି ଏଇପଟେ ରହିଯାଇଛି। ଦେଖନ୍ତୁ ତାର ବର୍ଡରଟା ଦେଖନ୍ତୁ, ୱାଓ, କ'ଣ ଲାଗୁଛି ବର୍ଡରକୁ ଶାଢ଼ୀ ପୁରା ଜବରଦସ୍ତ ଲାଗୁଛି, ଏତେ ସୁନ୍ଦର ଲାଗୁଛି ଏଇଟା ମାନେ ପୂଜା ପାଇଁ ପୁରା ବହୁତ ସୁନ୍ଦର ଶାଢ଼ୀ ରହିବ। ଆଉ ଦେବୀ ମା ପୁରା ପ୍ରସନ୍ନ ରହିବେ ଆପଣମାନଙ୍କ ପାଇଁ। ଏଇ ଶାଢ଼ୀ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ତ ଠିକ ଅଛି ଫ୍ରେଣ୍ଡସ୍, ଇଏ ଥିଲା ୟେଲୋ କଲରର ଶାଢ଼ୀ। ଆଉ ଗୋଟେ ତାର ଅଛି ଗ୍ରୀନ୍ କଲରର, ମୁଁ ସେଇଟା ଦେଖେଇ ଦଉଛି। ତ ଏବେ ଦେଖନ୍ତୁ ଆସିଗଲା ଆମର ସେକେଣ୍ଡ ଶାଢ଼ୀର କଲର। ଏଇଟା ଦୁଇ ପିସ୍ ଥିଲା ମୁଁ କହିଥିଲି, ତ ସେଇଟା ଥିଲା ୟେଲୋଟା ଫାଷ୍ଟ, ଏଇଟା ତ ସେକେଣ୍ଡଟା। ଭଲସେ ଆପଣ ଦେଖନ୍ତୁ, ପୁରା ସେମ୍ ଡିଜାଇନ, ଯାହା ସେଥିରେ ଦେଖିଲେ ସେଇଟା ସେମ୍, ଖାଲି କଲର କମ୍ବିନେସନ ଅଲଗା। ସେଟା ୟେଲୋ ରାନୀ କଲର ଉପରେ ଥିଲା, ଏଇଟା ଗ୍ରୀନ୍ ଆଉ ବ୍ଲୁ ମିକ୍ସ ହେଇକି ଅଛି। ତ ଚାଲନ୍ତୁ ଏବେ ଶାଢ଼ୀଟା। କଲର କ'ଣ ଲାଗୁଛି, ରିଏଲ୍ ଏତେ ଗର୍ଜିୟସ୍ ଲାଗୁଛି, ଏତେ ବଢ଼ିଆ ଲାଗୁଛି, ଆଉ ବହୁତ ସ୍ମୁଥ ଅଛି ଶାଢ଼ୀଟା, ବହୁତ ସୁନ୍ଦର ଲାଗିବ ପିନ୍ଧିଲେ। ତ ତାର ବଡି ଯେମିତି ଦେଖିଥିଲେ ଏଇଟା ପୁରା ଏକ୍ଜାକ୍ଟ ସେମିତି ରହୁଛି। ମୁଁ ଆଉ ଖୋଲୁନି, ଏତିକି ଦେଖିକି ଆପଣ ବୁଝି ସାରିଥିବେ, କାହିଁକି ଫାଷ୍ଟ ଡିଜାଇନ ପୁରା ଯାହା ଥିଲା ପୁରା ସେମ୍ ଅଛି। ଆଉ ଏଇ ଯୋଉ ବର୍ଡରଟା ଦେଖନ୍ତୁ, ଶାଢ଼ୀର ବର୍ଡରଟା ଏଇ ଟାଇପର ଆସିବ, ଯୋଉଟା କି ବହୁତ ସୁନ୍ଦର ଲାଗିବ। ଆଉ ତାର ବ୍ଲାଉଜ ପିସ୍ଟା ଦେଖନ୍ତୁ, ବ୍ଲାଉଜ ପିସ୍ଟା ଏତେ ସୁନ୍ଦର ହେଇଛି ଶାଢ଼ୀକୁ ବ୍ଲାଉଜ ପିସ୍ ପୁରା ଜବରଦସ୍ତ। କରିସ୍ମା ଶାଢ଼ୀ ବହୁତ ସୁନ୍ଦର ଲାଗୁଛି, ହାତକୁ ବି ବହୁତ ସ୍ମୁଥ ଲାଗୁଛି, ପିନ୍ଧିଲେ ପୁରା କମ୍ଫର୍ଟେବୁଲ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଶାଢ଼ୀ, ଯାହା ବି ଆପଣମାନେ ଦେଖିଲେ, ମାନେ ଯାହା ବି ଫାଷ୍ଟ ପାର୍ଟରେ ଦେଖିଲେ, ସେକେଣ୍ଡ ପାର୍ଟରେ ଅଛି ଆମର ଜୟପୁରୀ ପ୍ରିଣ୍ଟ। ତ ଚାଲନ୍ତୁ ସେ ଶାଢ଼ୀ ଦେଖିଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆସିଗଲା କ୍ୟାଟଲଗ୍। ଯୋଉ ବି ଶାଢ଼ୀର କ୍ୟାଟଲଗ୍ ଥାଏ, ଆମେ ଆପଣମାନଙ୍କୁ ଦେଖେଇ ଦଉ। କ୍ୟାଟଲଗ୍ ଦେଖିଲେ ଟିକେ ଭଲ ଲାଗେ, ଆପଣମାନେ ଜାଣିଯିବେ ଶାଢ଼ୀଟା ମୋଟାମୋଟି ଭାବରେ କେମିତି ରହୁଛି ଆଉ ଆପଣମାନଙ୍କ ପାଖରେ ପହଞ୍ଚିଲେ କେମିତି ଆପଣ ପିନ୍ଧିବେ। ଦେଖନ୍ତୁ, ଶାଢ଼ୀର ଲୁକ୍ କେମିତି ଅଛି, କଲର କମ୍ବିନେସନ କେମିତି ଅଛି। ତ ଠିକ୍ ଅଛି, ଆପଣ ତ ଦେଖିଦେଲେ କ୍ୟାଟଲଗରେ, ଏବେ ଚାଲନ୍ତୁ ଆମେ ଶାଢ଼ୀଟା ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଶାଢ଼ୀ, ଯୋଉଟାକି ଆପଣ କ୍ୟାଟଲଗରେ ଦେଖିଲେ ଡିଜାଇନ ଆପଣ ନିଜେ ଜାଣିପାରୁଥିବେ। କ୍ୟାଟଲଗ ତ ଦେଖି ସାରିଲେଣି। ଏଇଟା ହେଉଛି ତାର ମାନେ କାନି ପର୍ସନ, ମାନେ ଆଞ୍ଚଲ ପର୍ସନ। ଆଉ ଏଇଟା ହେଉଛି ତାର ବଡି ପାର୍ଟଟା। ଦେଖନ୍ତୁ, ବଡି ପାର୍ଟ ଦେଖନ୍ତୁ, ହୋଲ ବଡି ତାର ଏଇ ଟାଇପର ରହୁଛି। ହୋଲ ବଡି ଦେଖନ୍ତୁ, ୱାଓ! ଆକ୍ଚୁଆଲି ଯୋଉ ଶାଢ଼ୀର ବର୍ଡରରେ କିଛି ବି ଲେସ୍ ୱେସ୍ ନଥାଏ ନା, ସେ ଶାଢ଼ୀଟା ବହୁତ ବଢିଆ ଲାଗେ, ଯୋଉଟାକି ଏଇ ଶାଢ଼ୀରେ ଅଛି। କେତେ ସୁନ୍ଦର କାମ ଦେଖନ୍ତୁ, ବଡି ସାରା ରାଉଣ୍ଡ ସେପ୍ର କାମ ସବୁ ଦେଇଛି ଆଉ ତାର କେତେ ସୁନ୍ଦର ମାନେ ଝିଲମିଲ ଝିଲମିଲ ଡିଜାଇନ ସବୁ ଦେଇଛି। ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ଯେମିତି ଟିଭି ଚାଲିଲା ବେଳେ ଯେତେବେଳେ ଟିଭିଟା ବନ୍ଦ ହେଇଯାଏ ବା ଆଣ୍ଟିନାଟା ଟିକେ ବୁଲିଯାଏ, ଆଗରୁ ଯୋଉ ଆଣ୍ଟିନା ସିଷ୍ଟମ ଥିଲା, ଟିଭିଟା ଯେମିତି ଝିଲଝିଲ ହୁଏ, ପୁରା ସେଇ ଡିଜାଇନ ଗୋଟେ ୟେଲୋ କଲର ବର୍ଡର ଦେଇଛି ଆଉ ତା ତଳେ କେତେ ସୁନ୍ଦର ବର୍ଡର, ମତେ ବହୁତ ଭଲ ଲାଗୁଛି। ଆଉ ଫାଇନାଲି ଶାଢ଼ୀର ବ୍ଲାଉଜ ପିସ୍ ଅଛି, ତ ଆମେ ଟିକେ ଦେଖିଦେବୁ। ଏଇଥିରେ ଅଳ୍ପ ମଣ୍ଡ ଅଛି, ଏତେ ବି ମଣ୍ଡ ନାହିଁ, ଅଳ୍ପ ଟିକେ ମଣ୍ଡ ରହୁଛି। ଯୋଉଟାକି ସଫ୍ଟ ଥାଏ, ସେଇଟା ସଫ୍ଟ ମୁଁ କହିବିନି, ଯେହେତୁ ଯୋଉ ଶାଢ଼ୀଟା ସଫ୍ଟ ନାହିଁ, ମୁଁ କେମିତି ବା ଆପଣମାନଙ୍କୁ ସଫ୍ଟ କହିଦେବି? ଏଇଟା ସଫ୍ଟ ନାହିଁ, ସେଥିପାଇଁ ମୁଁ ଯୋଉ ଶାଢ଼ୀ ସଫ୍ଟ ଥାଏ ମୁଁ କହିଦିଏ, ଯୋଉଟା ମଣ୍ଡ ଥାଏ ସେଟା କହିଦିଏ। ଏଇଟାରେ ହାଲକା ଟିକେ ମଣ୍ଡ ରହୁଛି, ଆପଣ ପିନ୍ଧିଦେଲା ପରେ ଏଇଟା ଠିକ୍ ଲାଗିବ। ସେତେ ବି ମାନେ ବହୁତ ହାର୍ଡ ନାହିଁ, ବଟ୍ ଟିକେ ମଣ୍ଡ ରହୁଛି। ତ ଦେଖନ୍ତୁ, ଏଇଟା ହଉଛି ତାର ବ୍ଲାଉଜ ପିସ୍। ୱାଓ! ଶାଢ଼ୀକୁ ଦେଖନ୍ତୁ ଆଉ ବ୍ଲାଉଜ ପିସ୍କୁ ଦେଖନ୍ତୁ, ଆଉ ବନେଇକି ପିନ୍ଧିଲା ପରେ କ'ଣ ଲାଗିବ ନିଜେ ଆପଣ କୁହନ୍ତୁ, ବହୁତ ସୁନ୍ଦର ଲାଗିବେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଇଏ ଥିଲା ଆମର ଫାଷ୍ଟ କଲର, ଫାଷ୍ଟ ଡିଜାଇନ ଆଉ ଫାଷ୍ଟ ଶାଢ଼ୀ, ଯୋଉଟାକି ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର। ତ ଏବେ ଯିବା ଆମେ ନେକ୍ସଟ। ଏବେ ଆସିଲା ସେକେଣ୍ଡ ଶାଢ଼ୀ। ୱାଓ, ସେକେଣ୍ଡର ଡିଜାଇନ ଆଉ କଲର କ'ଣ ହେଇଛି! ଏଇଟା ଟିକେ ମାନେ ଯୋଉ ଜାମୁକୋଳି କଲର ରହୁଛି, ମୁଁ କହି ରଖୁଛି, ଆପଣମାନେ ତ ଦେଖୁଛନ୍ତି, ଏଇଟା ଜାମୁକୋଳି କଲର ଅଛି ଆଉ ମେହେନ୍ଦି ଗ୍ରୀନ୍ ଆଉ ୟେଲୋ ତିନିଟା କଲର ମିକ୍ସ ହେଇକି ଅଛି। ବହୁତ ସୁନ୍ଦର ସେ ଦେଖନ୍ତୁ, ଶାଢ଼ୀଟି ସଜେଇକି ପିନ୍ଧିଲା ପରେ ଶାଢ଼ୀଟିର ଲୁକ୍ କେତେ ସୁନ୍ଦର ଆସୁଛି। ଆଉ ଆପଣମାନେ ବି ପିନ୍ଧିଲା ପରେ ଗୋଟେ ପୁରା ନୂଆ ବୋହୂ ପରି ଲାଗିବେ, ବହୁତ ସୁନ୍ଦର ଲାଗିବେ। ତ ଚାଲନ୍ତୁ ଏବେ ଦେଖିବା ଶାଢ଼ୀଟାକୁ। ତ ଏବେ ଆସିଲା ଶାଢ଼ୀଟାକୁ ଆମେ ତ ଖୋଲିଦେଲେ। ତ ଏବେ ଆସିଗଲା ତାର କାନି ପର୍ସନ, ମାନେ ପଣତ ପର୍ସନ ଯୋଉଟା ରହୁଛି, ଯୋଉଟାକି କ୍ୟାଟଲଗରେ ଆପଣ ଦେଖିଲେ ଏଇ ଟାଇପର ଡିଜାଇନ ଆପଣଙ୍କର ମନେ ପଡୁଥିବ। ତ ଏବେ ଦେଖିବା ଆମେ ତାର ବଡି ପାର୍ଟଟା। ଦେଖନ୍ତୁ, ଇଏ ହେଉଛି ତାର ବଡି ପାର୍ଟ। ୱାଓ, ଏଇଟା ଟିକେ ଜାମୁକୋଳିଆ ଜାମୁକୋଳିଆ କଲର ରହୁଛି, ଟିକେ ମେରୁନ୍ ଟାଇପର କଲର ଅଛି। ହଁ, ମେରୁନ୍ ଟାଇପର କଲର ଅଛି, ମେରୁନ୍ କହିଲେ ବି ଚଳିବ ମେରୁନ୍ କଲରଟା। ତ ଦେଖନ୍ତୁ, ମେରୁନ୍କୁ ୟେଲୋ ଆଉ ଗ୍ରୀନ୍। ମୁଁ ଜାମୁକୋଳି କହିଦେଇଥିଲି, ମୋତେ ଟିକେ ଲାଗିଲା ସେମିତି, ବଟ୍ ଏଇଟା ମେରୁନ୍ କଲର ଅଛି, ଏଇଟା ମେରୁନ୍ କଲରରେ ଯିବ। ୱାଓ, ଡିଜାଇନ କ'ଣ ଲାଗୁଛି ସତରେ ଫ୍ରେଣ୍ଡସ୍! ଡିଜାଇନ ଗୁଡ଼ା ଦେଖିଲେ ସତରେ ମନ ଖୁସି ଯାଉଛି। ଆଉ ଏଇ ଟାଇପ୍ର ପ୍ରିଣ୍ଟ ମାନେ ତ ମୋତେ ବହୁତ ହି ପସନ୍ଦ ଲାଗେ ଦେଖିବାକୁ, ପିନ୍ଧିବାକୁ ଆଉ ପିନ୍ଧେଇବାକୁ ବି। ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ, ତାର ବ୍ଲାଉଜ ପିସ୍ ପଡ଼ିଲା ପରେ କେତେ କଣ୍ଟ୍ରାଷ୍ଟ ଲାଗୁଛି ଆଉ କେତେ ବଢ଼ିଆ ଲାଗୁଛି। ଏଇଟା ସବୁ ପିନ୍ଧିଲେ ନା ଟିକେ ଏଜ୍ କମ୍ର ଲୋକ ପରି ଆପଣ ଲାଗିବେ। ଯେତେ ବି ଏଜ୍ ଆମର ବଢ଼ି ବଢ଼ି ଗଲେ ବି ଏମିତି କିଛି ଜିନିଷ ଥାଏ, କଲର୍ ଥାଏ, ଡିଜାଇନ ଥାଏ, ତାକୁ ପିନ୍ଧିଲେ ଆମକୁ ଟିକେ କମ୍ ଏଜ୍ ଲାଗେ ଆଉ ବହୁତ ଭଲ ଲାଗେ, ୟଙ୍ଗ ଲାଗେ। ତ ଏଇ ଟାଇପ୍ର ଜିନିଷ, ଏଇ ଟାଇପ୍ର ଦେଖନ୍ତୁ, ଥରେ ପିନ୍ଧିକି ଆପଣ ନିହାତି କହିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଯିବା ଆଉ ଗୋଟେ ଶାଢ଼ୀ ପାଖକୁ। ତ ଏବେ ଆସିଲା ଦେଖନ୍ତୁ ରାନୀ କଲର୍। ଡିଜାଇନ ସବୁ ପାଖାପାଖି ମାନେ ସେମ୍ ଅଛି, ଟିକେ ଏପଟ ସେପଟ ରହୁଛି, ସବୁ ପ୍ରାୟ ଗୋଟେ ପ୍ୟାଟର୍ନର ତ ଅଛି। ତ ଚାଲନ୍ତୁ, ଏବେ ତ କ୍ୟାଟଲଗ ଦେଖିଦେଲେ, ଆଉ କ୍ୟାଟଲଗ ଦେଖିଲା ପରେ ଆପଣ ବି ଏକ୍ସାଇଟେଡ୍ ଥିବେ ଶାଢ଼ୀଟା କେମିତି ଅଛି ଦେଖିବାକୁ। ତ ନିହାତି ଆପଣମାନଙ୍କୁ ଆମେ ଶାଢ଼ୀ ଦେଖେଇବୁ ଆଉ ବ୍ଲାଉଜ ପିସ୍ ସହିତ। ତ ଶାଢ଼ୀ ଷ୍ଟାର୍ଟିଂ କରିବା ତାର କାନି ପାର୍ଟରୁ। ତ ଯୋଉଟାକି ଆପଣ କ୍ୟାଟଲଗରେ ଦେଖିଲେ ସେଇ ପାର୍ଟଟା ଆଉ ହୋଲ୍ ବଡି ପାର୍ଟଟା ଦେଖନ୍ତୁ। ଆପଣ ତ କ୍ୟାଟଲଗ ଦେଖିକି ବୁଝି ଯାଇଥିବେ କେମିତି ରହିବ, ଫିର୍ ବି ମୋ ମନ ବୁଝିବା ପାଇଁ ବା ଆପଣମାନଙ୍କୁ ଖୁସି କରିବା ପାଇଁ ତ ମୁଁ ଟିକେ ଶାଢ଼ୀଟାକୁ ଓପନ୍ କରିଦେଉଛି। ଯେତେ କ୍ୟାଟଲଗ ଦେଖିଲେ ବି ଶାଢ଼ୀଟା ଓପନ୍ କରିକି ଦେଖିଲେ ଟିକେ ଭଲ ଲାଗେ। ଆପଣ ନିଅନ୍ତୁ ବା ନ ନିଅନ୍ତୁ ସେଇଟା ତ ଅଲଗା କଥା, ବଟ୍ ଆପଣମାନଙ୍କୁ କେମିତି ଭଲ ଲାଗିବ ଆପଣମାନେ ଡିଟେଲ୍ସ ଜାଣିପାରିବେ, ସେଇଟା ହେଉଛି ଆମର ଡ୍ୟୁଟି। ତ ଦେଖନ୍ତୁ, ତାର ଯୋଉ ବର୍ଡରରେ ଯୋଉ ଡିଜାଇନଟା ହେଇଛି, ଏତେ ଫାର୍ଷ୍ଟ କ୍ଲାସ୍ ହେଇଛି, ଏତେ ବଢିଆ ଲାଗୁଛି, ଯେମିତି ପୁରା ଝୋଟି ଚିତା ପଡିଲା ପରି ପୁରା ଗୋଟେ ଲାଇନରେ ଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ବ୍ଲାଉଜ ପିସ୍ ଗୁଡ଼ା ଏତେ ସୁନ୍ଦର ହେଇଛି, ଯୋଉଟାକି ଶାଢ଼ୀକୁ ଆହୁରି ସୁନ୍ଦର କରୁଛି। ଶାଢ଼ୀ ପାଇଁ ସବୁବେଳେ ଗୋଟେ ବ୍ଲାଉଜ ପିସ୍ ହିଁ ଦରକାର, ଯୋଉଟାକି ପରଫେକ୍ଟ ବ୍ଲାଉଜ ପିସ୍ କହିଲେ ଚଳିବ।
ବହୁତ ବଢ଼ିଆ ହେଇଛି। ତ ଆଉ ଦୁଇଟି ପିସ୍ ରହିଲା ଏ ପ୍ୟାକେଟର, ମୁଁ ଆପଣମାନଙ୍କୁ ସେ ଦୁଇଟା ପିସ୍ ଦେଖେଇଦେବି ଆଉ ତାପରେ ଆପଣମାନେ ଡିସାଇଡ୍ କରିବେ କୋଉ ଶାଢ଼ୀ ଆପଣଙ୍କ ହୃଦୟକୁ ଛୁଇଁଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ ଶାଢ଼ୀ ପାଖକୁ। ଏବେ ଯୋଉ ଶାଢ଼ୀଟା ଦେଖୁଛନ୍ତି, ତା ଡିଜାଇନ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ସୁନ୍ଦର କାମ ହେଇଛି। ପୁରା ଗୋଟେ ଯେମିତି ମେସିନ୍ ପ୍ରିଣ୍ଟ ହେଲା ଭଳିଆ ପୁରା ଦେଖାଯାଉଛି। ପୁରା ସାଇଜର କାମ ଅଛି ଆଉ ଏତେ କ୍ଲିନ୍ ଲାଗୁଛି ଶାଢ଼ୀଟା। ତ କ୍ୟାଟଲଗ ଦେଖିଲେ, ତ ଚାଲନ୍ତୁ ଏବେ ଦେଖିବା ଶାଢ଼ୀ। ୱାଓ, ତା ଡିଜାଇନ ଦେଖୁଛନ୍ତି ତ, ପୁରା ଅଙ୍କା ବଙ୍କା ଅଙ୍କା ବଙ୍କା ନଈ ପରି, ଅଙ୍କା ବଙ୍କା ରାସ୍ତା ପରି ଯାଇଛି। ତାର କାନି ପର୍ସନଟା ବହୁତ ବଢ଼ିଆ ଲାଗୁଛି ଆଉ ବହୁତ କଣ୍ଟ୍ରାଷ୍ଟ କମ୍ବିନେସନ ରହୁଛି କଲରର, ଯୋଉଟାକି ଆପଣମାନେ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଗ୍ରୀନ୍ କଲର ଉପରେ ଆସୁଛି। ତ ତାର ବ୍ଲାଉଜଟା ଆମର ମେରୁନ୍ କଲର ରହୁଛି। ଦେଖନ୍ତୁ, ୱାଓ, ତାର ୟାର ବର୍ଡରଟା ଦେଖନ୍ତୁ ଅଲଗା। ସବୁ ଶାଢ଼ୀର ଟିକେ ଟିକେ ଡିଜାଇନ ଏପଟ ସେପଟ ରହୁଛି, ପାଖାପାଖି ସବୁ ମାନେ ସେମ୍ ଲାଗୁଛି, ବଟ୍ ସବୁ ଡିଜାଇନ ଟିକେ ଟିକେ ଏପଟ ସେପଟ ରହୁଛି। ଏତେ ସୁନ୍ଦର ଲାଗୁଛି। ଗ୍ରୀନକୁ କମ୍ବିନେସନ ୟେଲୋ ଟିକେ ରହୁଛି ଆଉ ଆମର ମେରୁନ୍ କଲର ରହୁଛି। ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ଯୋଉ କହନ୍ତିନି କି ଫାର୍ଷ୍ଟ କ୍ଲାସ୍ ଶାଢ଼ୀ, ତ ଏବେ ପୂଜା ଅଛି, ପୂଜାରେ ବହୁତ ସୁନ୍ଦର ଶାଢ଼ୀ ଦରକାର, ବହୁତ ଲୋକଙ୍କୁ ଗିଫ୍ଟ ଦେବାକୁ ଦରକାର। ପୂଜାରେ ବହୁତ ଶାଢ଼ୀ ସବୁ ଦିଅନ୍ତି। ତ ଆପଣମାନେ ଏସବୁ ଶାଢ଼ୀ ଗିଫ୍ଟ ଦେଇପାରିବେ, ନିଜେ ପିନ୍ଧି ପାରିବେ ବା ଅନ୍ୟକୁ ବି ପିନ୍ଧେଇ ପାରିବେ। ଆଉ ଏସବୁ ଶାଢ଼ୀ ଦେଲେ ଗୋଟେ ପସନ୍ଦିଆ, ଯୋଉ କହନ୍ତି ମନ ପସନ୍ଦିଆ ହବ ଆଉ ଭଲ ବି ଲାଗିବ ଲୋକଙ୍କୁ। ତା ସହିତ ବ୍ଲାଉଜ ପିସ୍ ବି ଅଛି। ଆଉ ସବୁଠୁ ଭଲ କଥା ହେଲା କ'ଣ, କରିସ୍ମା ବ୍ରାଣ୍ଡର ଶାଢ଼ୀ ଆଉ କରିସ୍ମା କଟନ ମାନେ ଲୋକ ଆଖି ବୁଜିକି ବିଶ୍ୱାସ କରନ୍ତି। କରିସ୍ମା ମାନେ ତାର ଲମ୍ବ ଚଉଡ଼ା ଠିକ୍ ଥିବ ଆଉ ବହୁତ ଭଲ ପଡ଼ିବ ଆଉ ବହୁତ ସୁଟ୍ ବି କରିବ ସମସ୍ତଙ୍କୁ, ବହୁତ ବଢ଼ିଆ ଲାଗିବ। ତ ପୂଜା ପାଇଁ ସ୍ପେସିଆଲି ଆମେ ଯାହା ବି ଏବେ ଆଣିବୁ, ସବୁ ପୂଜା ପାଇଁ ହିଁ ସ୍ପେଶାଲ ରହିବ। ତ ଆପଣମାନଙ୍କ ପାଇଁ କ'ଣ ସ୍ପେଶାଲ, ସେଇଟା ଆପଣମାନେ ଡିସାଇଡ୍ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ରହିଲା ଲାଷ୍ଟ ଶାଢ଼ୀ, ଦେଖିଦେବା ସେଇଟା କେମିତି ଅଛି। ତ ଫାଇନାଲି ଆସିଗଲା ପ୍ୟାକେଟର ଲାଷ୍ଟ ଶାଢ଼ୀ ଆଉ ବହୁତ ସୁନ୍ଦର ଡିଜାଇନ ଦେଖନ୍ତୁ। କ୍ୟାଟଲଗରେ ଯୋଉ ଦେଖୁଛନ୍ତି ଯେମିତି ବସିଛି ପୁରା କୁଞ୍ଚ ପର୍ସନଟା, ଯେମିତି ସେ ଯୋଉ ୟେଲୋ ପର୍ସନଟା ଯେମିତି ଲାଗୁଛି ଗୋଟେ ମାନେ ଏକ୍ସଟ୍ରା କିଛି ଲେସ୍ ଲଗା ହେଇକି ତାକୁ ପ୍ୟାଚ୍ ୱାର୍କ କାମ ହେଇଛି, ପୁରା ସେଇ ଟାଇପର ଲାଗୁଛି। ଏତେ ବଢିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଭାବନ୍ତୁ ପିନ୍ଧିଲେ ତ କ'ଣ ନ ଲାଗିବେ। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଶାଢ଼ୀଟା ଦେଖିଦେବା। ତ ଏବେ ଆସିଗଲା ସେ ଲାଷ୍ଟ ପିସ୍ ଶାଢ଼ୀଟା। ଦେଖନ୍ତୁ, ମେରୁନ୍ ଉପରେ କାମ ରହୁଛି ତାର। ସବୁଥିରେ ଟିକେ ଟିକେ ମିକ୍ସ ହେଇକି କଲର ଥିଲା, ଗ୍ରୀନ୍, ରେଡ୍ ଏମିତି ଟାଇପର, କିନ୍ତୁ ଏଇଟା ପୁରା ମେରୁନ୍ କଲର ଉପରେ ଆସୁଛି ଆଉ ଏତେ ସୁନ୍ଦର ହେଇଛି। ୱାଓ, କେତେ ଆମ୍ବ କଷିଆ ଡିଜାଇନ ହେଇକି ଏତେ ସୁନ୍ଦର ଲାଗୁଛି। ଶାଢ଼ୀଟା ଦେଖିଲେ ବହୁତ ବଢିଆ ଲାଗିବ। ଆଉ ଫାଇନାଲି ଶାଢ଼ୀଟା ଯେତେବେଳେ ପିନ୍ଧିବେ ନା, ଆର ଲୁକ୍ଟା ପୁରା ଜବରଦସ୍ତ ଆସିବ। ନୂଆ ନୂଆ ମ୍ୟାରେଜ କରିଥିବେ ଯଦି ବି ଏଇଟା ପିନ୍ଧିଦେବେ, ବହୁତ ସୁପର ଲାଗିବେ। ଆଉ ଆପଣମାନେ ବି ପିନ୍ଧିଲେ ସେଇ ଟିକେ ଯଦି ମ୍ୟାରେଜ ଟିକେ କିଛି ବର୍ଷର ହେଇଯାଇଛି, ଏଇଟା ଯଦି ପିନ୍ଧିଲେ ଆପଣଙ୍କୁ ଲାଗିବ କିଛି ବର୍ଷ ପଛକୁ ମୁଁ ଫେରିଗଲି। ତ ୟଙ୍ଗ ରହିବାକୁ କାହାକୁ ନ ଭଲ ଲାଗେ ବା ଲୁକ୍ ସୁନ୍ଦର ନ ଦେ, ମାନେ ଲୁକ୍ଟା ସୁନ୍ଦର କାହାକୁ ନ ପସନ୍ଦ? ସମସ୍ତଙ୍କୁ ପସନ୍ଦ, ଆମର ବି ପସନ୍ଦ। ତ ତାର ବ୍ଲାଉଜ ପିସ୍ ବି ଅଛି, ତ ଆପଣମାନେ ଦେଖିଦିଅନ୍ତୁ। ବ୍ଲାଉଜ ପିସ୍ ବି ଆମ ପାଖରେ ଆଭେଲେବୁଲ ଅଛି। ବହୁତ ବଢ଼ିଆ ଲାଗୁଛି କରିସ୍ମା ଶାଢ଼ୀ। ପୂଜା ବଜାରରେ ଏସବୁ ଶାଢ଼ୀ ବହୁତ ସୁନ୍ଦର ଲାଗିବ ଆଉ ପିନ୍ଧିଲେ ଆପଣମାନେ ପୁରା ଗୋଟେ ମାନେ ପୂଜାର ମାହୋଲରେ ମାନେ ରହିଲା ପରି ଫିଲ୍ କରିବେ। ବହୁତ ସୁନ୍ଦର ଲାଗୁଛି। ତ ଠିକ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଶାଢ଼ୀ। ଏକଦମ ମାନେ ମସ୍ତ ଶାଢ଼ୀ କହିଲେ ଚଳିବ। ଜୟପୁରୀ ପ୍ରିଣ୍ଟର ବହୁତ ପ୍ୟାଟର୍ନର ଶାଢ଼ୀ ଆସୁଛି, ବଟ୍ ଏଇଟା ଗୋଟେ ବହୁତ ଡିଫରେଣ୍ଟ ଲାଗିଲା ଆଉ ବହୁତ ୟୁନିକ୍ ଲାଗିଲା। ମାନେ ମୁଁ ମୋ ପର୍ସନାଲ କଥା କହୁଛି ଆଉ ମୋତେ ଲାଗୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଆପଣମାନେ ବି ପସନ୍ଦ କରିବେ ଏଇ ଟାଇପ୍ର ଶାଢ଼ୀ। ଆଉ ଏଇ ଟାଇପ୍ର ଶାଢ଼ୀ ସବୁବେଳେ ଭଲ ଲାଗେ ପିନ୍ଧିବା ପାଇଁ, ବହୁତ ୟୁନିକ୍ ରହିବ ଆଉ ବହୁତ ବଢ଼ିଆ ଲାଗିବ। ପୂଜା ପାଇଁ ଏଇଟା ଥିଲା ଗୋଟେ ସ୍ପେଶାଲ ଶାଢ଼ୀ। ତ ଯାହା ବି ଆସିବ ଏବେ ପୂଜା ପର୍ଯ୍ୟନ୍ତ ଯାହା ବି ଆମେ ଆଣିବୁ, ପୂଜା ସ୍ପେଶାଲ ରହିବ। ଆପଣମାନେ ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ, ନମ୍ବର ସ୍କ୍ରିନରେ ଡିସପ୍ଲେ ହେଉଛି, ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଆପଣମାନଙ୍କ ପସନ୍ଦର ଶାଢ଼ୀ ଆପଣମାନଙ୍କ ପଛରେ ମାନେ ସରି ଆପଣମାନଙ୍କ ପାଖକୁ ବାଛି ନେଇଯାଆନ୍ତୁ। ଘରେ ବସିକି ଅନଲାଇନ୍ ସପିଂର ମଜା ନିଅନ୍ତୁ ଆଉ ପୂଜା ବଜାରରେ ବହୁତ ଏନ୍ଜୟ କରନ୍ତୁ। ନମସ୍କାର।